ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 2023-24 ବଜେଟ୍ରେ ଅଷ୍ଟମ ବେତନ ଆୟୋଗର ଘୋଷଣା, ଶିକ୍ଷକମାନଙ୍କର ଦାବି ଆଗକୁ ନ ବଢ଼ିବାର କାରଣର ଲାଇଭ୍। ଫେବୃଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ ପଦୋନ୍ନତି ଅଦାଲତ। ପ୍ରପର୍ଟି ଷ୍ଟେଟମେଣ୍ଟ ଡ୍ୟୁ ଡେଟ୍ରେ ଅପଡେଟ୍ ନ କରିଥିଲେ ତେବେ ହେବ ଡିସିପ୍ଲିନାରୀ ଆକ୍ସନ୍, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। 40,000 ଅମଲା ପିଲା ଛୁଆଙ୍କୁ ଧରି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ରାଜ୍ୟ ପରିଷଦ ବୈଠକରେ ନିଷ୍ପତ୍ତି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ତା ସହିତ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ଜାଣିନେବା। ଓଡ଼ିଶା ଅମଲା ସଂଘର ରାଜ୍ୟ ପରିଷଦ ବୈଠକ, 40,000 ଅମଲା ଆନ୍ଦୋଳନକୁ ଓହ୍ଲାଇବେ। ଓଡ଼ିଶା ଅମଲା ସଂଘ ତା ଆପଣଙ୍କର 28 ତାରିଖ ଦିନ ମିଟିଂରେ ଆଲୋଚନାରେ ନିଷ୍ପତ୍ତି ନିଆଯାଇଛି ଯେ ଆପଣଙ୍କର 1900 ଗ୍ରେଡ୍ ପେ ଯେଉଁଟା ରହିଛି, 2017 ମସିହାରୁ ତାଙ୍କର ଯେଉଁ ଯୋଗ୍ୟତା ଥିଲା, ଗ୍ରାଜୁଏସନ୍ ଯୋଗ୍ୟତାକୁ ଅପଗ୍ରେଡେସନ୍ କରାଯାଇଛି, କିନ୍ତୁ ଗ୍ରେଡ୍ ପେ ସେଇ 1900 ଟଙ୍କା ରହିଯାଇଛି। ତେଣୁ ଆନ୍ଦୋଳନ ଯେଉଁଟା ଆପଣଙ୍କର ପୂର୍ବରୁ ମଧ୍ୟ କରିଥିଲେ 4200 ଗ୍ରେଡ୍ ପେକୁ ନେଇ, ଯଦି ଆଗାମୀ ଦିନରେ ତା ଘୋଷଣା ନ କରନ୍ତି, ତେବେ ଫେବୃଆରୀ ମାସରେ 40,000 ଅମଲା ବାଧ୍ୟ ହୋଇ ପୁଣି ପିଲା ଛୁଆଙ୍କୁ ଧରି ରାଜରାସ୍ତାକୁ ଆସି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି ସଭାପତି ନାରାୟଣ ଦାସ ଚେତାବନୀ ଦେଇଛନ୍ତି। ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର ଆସିଛି, ଯେଉଁଟାକି ପ୍ରପର୍ଟି ଷ୍ଟେଟମେଣ୍ଟକୁ ନେଇ, unlocking the property statement within the due date in HRMS। HRMSରେ Due date ଭିତରେ ପ୍ରପର୍ଟି ଷ୍ଟେଟମେଣ୍ଟ ଅନଲକିଂ କରିବା ପାଇଁ, ଅର୍ଥାତ୍ ଯଦି ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଡ୍ୟୁ ଡେଟ୍ ଯେଉଁ ଥିଲା 30 ତାରିଖ ସୁଦ୍ଧା ଯଦି ଦେଇନାହାନ୍ତି, ତେବେ ତା ଉପରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ ବୋଲି ଲେଟରରେ କୁହାଯାଇଛି। ତା ସହିତ ଭୁଲ ଭାଲ ଯଦି ତଥ୍ୟ ଦେଇଥିବେ, ତେବେ ମଧ୍ୟ ଆପଣଙ୍କର ଆକ୍ସନ୍ ନିଆଯିବ। ତା ସହିତ ଡିସମିସାଲ ଫ୍ରମ୍ ଗଭର୍ଣ୍ଣମେଣ୍ଟ ସର୍ଭିସରୁ ମଧ୍ୟ କରାଯିବ। Online submission of property statement has become mandatory since 2016-17ରୁ mandatory ହୋଇଯାଇଛି, ଯେଉଁଟାକି ପବ୍ଲିକ୍ ଡୋମେନ୍ରେ ଆଭେଲେବୁଲ୍ ରହିଛି। ଆଉ ତା ସହିତ ପ୍ରୋଭାଇଡ଼ିଂ ଅନଲକିଂ ବା ଏଡ଼ିଟିଂ ଫେସିଲିଟି ଯେଉଁ ରହିଛି, ତାହା ଆପଣଙ୍କର ଥରେ ସବମିଟ୍ କରିଦେଲା ପରେ ତାହା ହେଉଛି ଫାଇନାଲ୍, ତାକୁ ଆଉ ଆପଣଙ୍କର ଏଡ଼ିଟ୍ କରିପାରିବେ ନାହିଁ। ତ ତା ଉପରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। The PR cannot and should not be reopened for any amendments once it is submitted. Submitted ହେଲେ ଆଉ କରାଯାଇ ପାରିବ ନାହିଁ। ତା ସହିତ no unlocking to be done once submitted. ଥରେ ସବମିଟ୍ କରିଗଲା ପରେ ତାକୁ ଆଉ ଅନଲକ୍ କରାଯାଇ ପାରିବ ନାହିଁ। ତାପରେ ଆପଣଙ୍କର ଫେବୃଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ ପଦୋନ୍ନତି ଅଦାଲତ ବସିବ। ସେ ପାଇଁ ଆପଣଙ୍କର ଯେଉଁମାନଙ୍କର ପ୍ରମୋସନାଲ ହେବାର ଥିଲା 2022 ଡିସେମ୍ବର 31 ସୁଦ୍ଧା, ସେମାନଙ୍କର ଯଦି ପଦୋନ୍ନତି ପାଇନାହାନ୍ତି, ସେ ସମ୍ବନ୍ଧରେ ଆପଣଙ୍କର ଅଦାଲତ ଯେଉଁ ଆପଣଙ୍କର ରହିଛି, ସେଥିରେ ଅଭିଯୋଗ କରିପାରିବେ। ତାର ମେଲ୍ ID ଦେଇଛି gadmin.or@nic.in ବା promotion.hrmsodisha.gov.in ମାଧ୍ୟମରେ ଆପଣଙ୍କର ଆବେଦନ କରିପାରିବେ। ଶିକ୍ଷାଦାନ ବିପର୍ଯ୍ୟସ୍ତ ହେବ ଆଶଙ୍କା, ଅର୍ଥାତ୍ ଶିକ୍ଷକମାନଙ୍କର ବଦଳିରେ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ବେଗୁନିଆ ବ୍ଲକରେ ଶିକ୍ଷାଦାନ ବିପର୍ଯ୍ୟସ୍ତ ହେବାର ଆଶଙ୍କା ପ୍ରକାଶ ପାଇଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅନୁପାତିକ ହାରରେ ଶିକ୍ଷକ ନଥିବା ବେଳେ ଏବେ ଶିକ୍ଷକମାନଙ୍କ ବଦଳି ପାଇଁ ରାସନାଲାଇଜେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଫଳରେ ଏବେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ନେତାମାନଙ୍କ ନିକଟତମ ଲୋକଙ୍କୁ ଧରି ନେତାଙ୍କ ଦ୍ୱାରସ୍ଥ ହେଉଥିବା ଦେଖିବାକୁ ମିଳିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ କଳେ ବଳେ କୌଶଳେ ନିଜ ନିଜର ସୁବିଧା ଜାଗାକୁ ବଦଳି ହୋଇଯିବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ଫଳରେ ବହୁ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦେଖାଦେବା ଆଶଙ୍କା ପ୍ରକାଶ ପାଇଛି। ତାପରେ ଅଷ୍ଟମ ବେତନ ଆୟୋଗ ନେଇ ହୋଇପାରେ ଘୋଷଣା। ବଜେଟ୍ 2023-24ରେ ଆଶା ରହିଛି ଅଷ୍ଟମ ବେତନ ଆୟୋଗ ନେଇ ହୋଇପାରେ ଘୋଷଣା। କେନ୍ଦ୍ର ସାଧାରଣ ବଜେଟ୍ 2023-24ରେ ଉପସ୍ଥାପନ ପାଇଁ ଆଉ ମାତ୍ର 4 ଦିନ ବାକି। ସମସ୍ତ କ୍ଷେତ୍ରର ଲୋକମାନେ ବଜେଟ୍ରୁ ବହୁତ ଆଶା ରଖିଛନ୍ତି। ଏଥିସହିତ ସରକାରୀ କର୍ମଚାରୀଙ୍କର ମଧ୍ୟ ଏହି ବଜେଟ୍ରୁ ବହୁତ ଆଶା ରହିଛି। ଦୀର୍ଘ ଦିନ ଧରି ଅଷ୍ଟମ ବେତନ ଆୟୋଗ ଆଣିବାକୁ ସରକାରୀ କର୍ମଚାରୀମାନେ ଦାବି କରିଆସୁଛନ୍ତି। ବଜେଟ୍ ଉପସ୍ଥାପନ କରିବା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ବେତନ ଆୟୋଗ ଆଣିବା ସମ୍ପର୍କରେ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଇଛି। ବର୍ତ୍ତମାନ ଦେଶରେ ସପ୍ତମ ବେତନ ଆୟୋଗ ଚାଲିଛି। ଯଦି ସରକାର ଅଷ୍ଟମ ବେତନ ଆୟୋଗ ଘୋଷଣା କରନ୍ତି, ତେବେ ସରକାରୀ କର୍ମଚାରୀଙ୍କ ବେତନରେ ବଡ଼ ବୃଦ୍ଧି ଘଟିବ। ଯଦି ଏହା ହୁଏ, ନିମ୍ନ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ସରକାରୀ କର୍ମଚାରୀଙ୍କ ପାଇଁ ବେତନ ଆୟୋଗ ପ୍ରତି 10 ବର୍ଷରେ ଥରେ କାର୍ଯ୍ୟକାରୀ ହୁଏ। ପଞ୍ଚମ, ଷଷ୍ଠ ଏବଂ ସପ୍ତମ ବେତନ ଆୟୋଗର କାର୍ଯ୍ୟାନୁସାରେ ଏପର୍ଯ୍ୟନ୍ତ ଏହି ଧାରା ଦେଖିବାକୁ ମିଳିଛି। କର୍ମଚାରୀମାନେ ପୂର୍ବରୁ ଅନୁମାନ କରିଥିଲେ ଯେ 2023 ମସିହାରେ ଅଷ୍ଟମ ବେତନ ଆୟୋଗ ଗଠନ ହେବ ଏବଂ ଏହାର ସୁପାରିଶ 2026ରେ କାର୍ଯ୍ୟକାରୀ କରାଯିବ। ଉଲ୍ଲେଖଯୋଗ୍ୟ କଥା ହେଉଛି, ଏଥର ସଂସଦର ବଜେଟ୍ ଅଧିବେଶନ 31 ଜାନୁଆରୀରୁ ଆରମ୍ଭ ହେଉଛି, ଯେଉଁଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ଏବଂ ରାଜ୍ୟସଭାର ମିଳିତ ବୈଠକକୁ ସମ୍ବୋଧିତ କରିବେ। ଏହା ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ। ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଚାଲିବ। ପ୍ରାୟ ଏକ ମାସର ବିରତି ପରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 12ରୁ ଆରମ୍ଭ ହୋଇ ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ। ତା ସହିତ ଆପଣଙ୍କର ଶିକ୍ଷକମାନଙ୍କର ଦାବି ଆଗକୁ ନ ବଢ଼ିବାର କାରଣ ଲାଇଭ୍ ଆପଣ ଏ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ସେ ଭିଡ଼ିଓଟିକୁ ଦେଖିନେବା।
ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ସମ୍ମୁଖରେ ଆସିବାର କାରଣଟି ହେଉଛି ଯେ ଆମ ବିଭାଗରେ ଆମେ ଚାକିରି କରିଛନ୍ତି, ଆମ ବିଭାଗ ଆମକୁ କାମରେ ଲଗେଇଛି, ସେଥିପାଇଁ ମଧ୍ୟ ଦରମା ଦେଉଛି। କିନ୍ତୁ ଆମେ ବିଭାଗର ଗୋଟେ ଅଂଶ ବା ବିଭାଗର ଗୋଟେ ପାର୍ଟ। କିନ୍ତୁ ଯଦି ଶିକ୍ଷକମାନଙ୍କର ଦୁଃଖକୁ ଆମ ବିଭାଗ ଶୁଣୁନି, ତାଠୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ। ବହୁ ଅସୁବିଧା ସତ୍ତ୍ୱେ ଶିକ୍ଷକମାନେ ଲଗାତାର ଭାବେ ଚେଷ୍ଟା ଜାରି ରଖିଛନ୍ତି ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। 2016ରୁ 2011 ମସିହା, ସରି, 2016ରୁ 2022 ମସିହା ପର୍ଯ୍ୟନ୍ତ ପିଲାମାନେ ରେଗୁଲାର ଏପର୍ଯ୍ୟନ୍ତ ହେଇନି। ଅନ୍ୟ ଡିପାର୍ଟମେଣ୍ଟରେ 4 ମାସ ହେଲା ରେଗୁଲାର ହେଇ ଦରମା ପାଇଲେଣି, କିନ୍ତୁ ଆମ ଡିପାର୍ଟମେଣ୍ଟରେ ଏପର୍ଯ୍ୟନ୍ତ ରେଗୁଲାର ହେଇକି ଦରମା ପାଉନାହାନ୍ତି। ଏବଂ 2013 ମସିହା ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନେ ମଧ୍ୟ ଆଶା ଆକାଂକ୍ଷାରେ ଅଛନ୍ତି। ସେଥିପାଇଁ ମଧ୍ୟ ଷ୍ଟ୍ରାଇକ୍ ଆ ଭିତରେ ଗଲାଣି, ଧାରଣା ଗଲାଣି, ବିଭିନ୍ନ ମାନେ ଡେଲି ଡେଲି ଫଲୋଅପ୍ ମଧ୍ୟ ଚାଲିଛି। ତାପରେ ବି ମୁଖ୍ୟ ଶାସନ ସଚିବ ତାଗିଦ ପରେ ବି ଆମ ବିଭାଗ ନିଦାବିଷ୍ଣୁ ସାଜିଛି। 33,000 ପିଲାଙ୍କୁ ହେୟଜ୍ଞାନ କରୁଛି। ନା ଆମ ବିଭାଗର ଆମ ପ୍ରତି ସମ୍ବେଦନ ଅଛି, ନା ଆମ ବିଭାଗର ଆମ ପ୍ରତି କିଛି ଉତ୍ତରଦାୟିତ୍ୱ ଅଛି। କେବଳ ଆମକୁ ବିଭାଗ ଡରେଇ ଶିଖିଛି ଏବଂ କେବଳ ଚିଠି କରି ଶିଖିଛି। ତା ଛଡ଼ା ଶିକ୍ଷକମାନଙ୍କର ଅସୁବିଧା ସୁବିଧା କିଛି ବିଭାଗ ବୁଝିବା ପାଇଁ ନାରାଜ। ଯଦି ବୁଝିବାକୁ ନାରାଜ, ମାନେ ଯଦି ବୁଝିଥାନ୍ତା ତ ଆଜି ଆମ ଡିପାର୍ଟମେଣ୍ଟରୁ ସବୁ ପ୍ରପୋଜାଲ୍ ଯାଇସାରନ୍ତାନି। କିନ୍ତୁ ଏପର୍ଯ୍ୟନ୍ତ କାଲି ସୁଦ୍ଧା କୌଣସି ପ୍ରପୋଜାଲ୍ ଯାଇନି। ପୁନର୍ବାର ସେଇ ପ୍ରପୋଜାଲ୍କୁ ଘଣ୍ଟା ଯାଉଛି। ମୁଖ୍ୟ ଶାସନ ସଚିବଙ୍କ ଅଫିସରେ ପ୍ରପୋଜାଲ୍ ଫାଇନାଲ୍ ହେବ। ତେଣୁ ମୁଖ୍ୟ ଶାସନ ସଚିବ ନିଜେ ମଧ୍ୟ ଅର୍ଥ ବିଭାଗକୁ ଫୋନ୍ କରି କହିଲେ, ଅର୍ଥ ବିଭାଗ ସମସ୍ତ ଜିନିଷ ଆମ ବିଭାଗକୁ ବୁଝେଇ ସାରିଲା ପରେ ମୋତେ ବିଭାଗ ନିଦାବିଷ୍ଣୁ ବସିଛି। ତେଣୁ ଯଦି ଆମେ ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଅବଗତ କରୁଛୁ ଏବଂ ସରକାରଙ୍କୁ ନିବେଦନ ରଖୁଛୁ, ଯଦି ଆମେ ବିଭାଗର 33,000 ଶିକ୍ଷକ ବିଭାଗ ପାଇଁ କିଛି ନୁହଁ, ବିଭାଗ ନିକଟରେ ତୁଚ୍ଛ, ବିଭାଗ ଆମ ପାଇଁ କୌଣସି କାର୍ଯ୍ୟ କରୁନି, ଆଗାମୀ ଦିନରେ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଆସିବ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସକୁ କାର୍ଯ୍ୟକୁ ଆମେ ବନ୍ଦ କରିବୁ, ସେଥିପାଇଁ କେବଳ ଆମ ବିଭାଗ ଦାୟୀ ରହିବ। କାରଣ ଆମେ ବିଭାଗରେ କାମ କରୁଛୁ, ରାତି ଦିନ ନେଇ କାମ କରୁଛୁ, 6 ଲକ୍ଷ ପିଲାଙ୍କ ଭବିଷ୍ୟତ ଗଢ଼ୁଛୁ, କିନ୍ତୁ ଆମ ସୁବିଧା ଅସୁବିଧାରେ ବିଭାଗ ଆମ ପାଖରେ ଛିଡ଼ା ହେଉନି ଏବଂ ବିଭାଗକୁ ଗଲାବେଳକୁ ମଧ୍ୟ କୌଣସି ସନ୍ତୁଷ୍ଟ ଉତ୍ତର ମିଳୁନି। ସମସ୍ତେ ଯେମିତି ବେଫିକିର ଅଛନ୍ତି। 33,000 ସଂଖ୍ୟାର ପିଲାଙ୍କର ଅସୁବିଧାକୁ ଦୂର କରିବା ପାଇଁ କେହି ଗୋଟେ ସିରିୟସନେସ୍ ନାହିଁ ବା ଚିନ୍ତିତ ସେମାନେ ନୁହନ୍ତି। ତେଣୁ ଏଇଭଳି ପଦକ୍ଷେପ ଆମେ ଚରମ ପଦକ୍ଷେପ ନେବୁ। ତେଣୁ ସରକାରଙ୍କୁ ନିବେଦନ ରଖୁଛୁ ଯେ ଏହାକୁ ଯଥାଶୀଘ୍ର ସମାଧାନ କରନ୍ତୁ, ନହେଲେ ଆ ପରେ ଶିକ୍ଷକମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ କରିବେ କିମ୍ବା ପଶ୍ଚିମ ଓଡ଼ିଶାରେ ସମାବେଶ କରିବେ, ସେଥିପାଇଁ ଆମ ବିଭାଗ ଦାୟୀ ରହିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ 5T secretary sir କିମ୍ବା ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆମ ବିଭାଗକୁ ଟିକେ କୁହନ୍ତୁ ଯେ 33,000 ପିଲା ହେଉଛନ୍ତି ତମର ଅଂଶ ବିଶେଷ, ତମର ପୁଅ ଝିଅ ପରି, ସେମାନଙ୍କର ଦୁଃଖକୁ ବିଭାଗ ଅନୁଭବ କରୁ। ଧନ୍ୟବାଦ।